ରଜରେ ଚଳଚଞ୍ଚଳ ସ୍ମାର୍ଟ ସିଟି। ଦୋଳି ଖେଳିବା ସହିତ ପିଠା ମିଠା ରଜ ପାନର ମଜା ନେଉଛନ୍ତି ସମସ୍ତେ। କିନ୍ତୁ ଚଳିତ ବର୍ଷ ରଜରେ ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ରଜର ପ୍ରଥମ ଦିନରେ ନନ୍ଦନକାନନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନନ୍ଦନକାନନ ପକ୍ଷରୁ ବ୍ୟାଟେରୀ ଗାଡ଼ି ସହିତ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି। କେଉଁଠି ବୁଲି ବୁଲି ଛୋଟ ପିଲା ଥକି ଯାଉଥିବା ବେଳେ ତାଙ୍କ ବାପା ତା ମୁହଁ ମୁଣ୍ଡରେ ପାଣି ପକାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ତ କେଉଁଠି ପର୍ଯ୍ୟଟକ ଛତା ମୁଣ୍ଡେଇ ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ବହୁତ ଖରା ହେଉଛି, ଆଉ ମାନେ ପିଲାମାନେ ଦେଖିନଥିଲେ, ତାଙ୍କୁ ଦେଖିବା ପାଇଁ ଆଣିଲୁ, କିନ୍ତୁ ଦେଖି ତ କିଛି ପାରିଲୁନି। ବହୁତ ଥକାବଟ ହେଇଗଲା, ବହୁତ ଶୋଷ। ଆଉ ପିଲାମାନେ ପୁରା ଦେଖୁଥିବେ ପିଲାମାନଙ୍କୁ, ପିଲାମାନେ ପୁରା ହଇରାଣ ହେଇଗଲେଣି।
ଖରା ପ୍ରବଳ ରହୁଛି।
ବହୁତ ଖରା ହେଉଛି, ବର୍ଷା ଟିକେ ବି ନାହିଁ, ଛାଇ ବି ଟିକେ ନାହିଁ, ମେଘୁଆ ପାଗ ବି ନାହିଁ।
କିନ୍ତୁ ପହିଲି ରଜରେ ବୁଲିବାଟା ନିହାତି ଦରକାର।
ନିହାତି ଥାଏ।
କାହିଁକି ଇଚ୍ଛା ଥାଏ?
ବହୁତ ଇଚ୍ଛା ଥାଏ। ଛୁଟି ଥାଏ ପିଲାଙ୍କର, ତେଣୁ ପିଲାଙ୍କୁ ଟିକେ ବୁଲିବା ପାଇଁ ଇଚ୍ଛା ଥାଏ।
ଇଚ୍ଛା ତ ବହୁତ ଥିଲା ନନ୍ଦନକାନନ ଆସିବା ପାଇଁ, ବୁଲିବା ପାଇଁ, କିନ୍ତୁ ଯେହେତୁ ଏତେ ଗରମ ହେଉଛି ତେଣୁ ବୁଲିବାକୁ ବି ଭଲ ଲାଗୁନି। ତ ଆମେ ଯାଇକିନା ଏଠୁ ପାଖରେ ବୁଲି ଦେଇକିନା ଆସିଲୁ। ତ ପହିଲି ରଜ ଯେହେତୁ ଇଚ୍ଛା ଥିଲା ବହୁତ ବୁଲିବା ପାଇଁ ଆଉ ମଜା ବି ଲାଗିଲା, କିନ୍ତୁ ଖରା ଟିକେ ଯଦି କମ୍ ହେଇଥାନ୍ତା ଅଧିକ ଟିକେ ଭଲ ଲାଗିଥାନ୍ତା।
ଏନ୍ଜୟ ଯୋଉ ହିସାବରେ କରିବାର ଥିଲା କରିପାରିଲେ?
ନା, ଏନ୍ଜୟ ତ କରି ହେଉନି ଏତେ ଖରା ପାଇଁ।
କିନ୍ତୁ ବୁଲିବା ଫ୍ୟାମିଲି ସହିତ?
ଆଜ୍ଞା, ଫ୍ୟାମିଲି ସହିତ ବୁଲିବାକୁ ଭଲ ଲାଗିଲା।
ପହିଲି ରଜରେ ସମସ୍ତଙ୍କୁ ନେଇକି ପରିବାର ସହିତ ବୁଲିବାକୁ ଆସିଥିଲି। ଆଉ କିଛି ବୁଲିଲା ପରେ ଏତେ ପ୍ରବଳ ଏତେ ଗରମ ହେଉଛି ଯେ ଥକାବଟ ଲାଗିଲା ଯେ ଭାବୁଛି ଘରକୁ ପଳେଇବି ବୋଲି।
କିନ୍ତୁ ଖୁସି ଥିଲେ ସମସ୍ତେ ନନ୍ଦନକାନନ?
ହଁ, ଏବେ ବେସିକାଲି ମୋ ଛୁଆ ଭାରି ଖୁସି। ମୁଁ ତାକୁ ବେସିକାଲି ଦିଲ୍ଲୀରୁ ମୁଁ ଆସି ଜଷ୍ଟ ଏୟାରପୋର୍ଟରେ ପହଞ୍ଚିଥିଲି। ସେ କହିଲା ମୋ ପଡ଼ୋଶୀ ଭୁବନେଶ୍ୱର, ତେଣୁ କହିଲା ଚିଡ଼ିଆଘର ଟିକେ ବୁଲିକି ଆସିବୁ। କିନ୍ତୁ ମୁଁ ଦିଲ୍ଲୀରେ ଚିଡ଼ିଆଘରରେ ଏତେ କିଛି ନାହିଁ, ବେସିକାଲି ଦେଖିବାକୁ କିଛି ମିଳିବନି। ଏଇଠି ମ୍ୟାକ୍ସିମମ୍ ହଁ ବହୁତ ଭଲ ଲାଗିଲା ମୋତେ।
ଖୁସିରେ ଆସିଥିଲେ?
ହଁ, ଖୁସିରେ ଆସିଥିଲି। ହଁ, କିନ୍ତୁ ପ୍ରବଳ ଗରମ ହେଉଛି, ବୁଲି ପାରୁନି। ମୋର ଭାରି ଇଚ୍ଛା ଆହୁରି ବୁଲିବାକୁ, କିନ୍ତୁ ଛୁଆ ଥକି ଗଲେଣି, ଭାବୁଛି ଘରୁ ସମସ୍ତେ ନେଇକି ପଳେଇବି।
ରଜରେ ବର୍ଷା ହବାଟା ଦରକାର ଥିଲା?
ମୋତେ ଲାଗୁଛି କି ନାଇଁ ସନ୍ଧ୍ୟାବେଳକୁ ବର୍ଷା ହେଇପାରେ।